Hello teacher friends, welcome to your favorite channel All in One Born to Educate. ବର୍ତ୍ତମାନ ସେସନ୍ ଯେଉଁ ଟିସି କାଟିବା ପାଇଁ ଚାଲିଛି, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ଟିସି କାଟିବାରେ। ବେଳେବେଳେ ଆମେ କିଛି ଫର୍ମ ଫିଲ୍ଅପ୍ କରୁନାହାନ୍ତି, ଟିସି ଜେନେରେଟ୍ ହେଇଯାଉଛି ଆମ, ଯେଉଁଟାକି ପ୍ରୋବ୍ଲେମ୍ ହେଇଥାଏ ଏବଂ ବହୁତ ଗୁଡ଼ିଏ ଅସୁବିଧା ଆମେ ସମ୍ମୁଖୀନ ହୋଇଥାନ୍ତି ତାକୁ କନଭର୍ଟ କରିବା ପାଇଁ ବା ତାକୁ ପ୍ରପର୍ ୱେରେ ଆଣିବା ପାଇଁ। ତେଣୁ ମୁଁ ଯେଉଁ ଏଇ ଭିଡ଼ିଓଟି ନେଇକି ଆସିଛି, ଆପଣ ଟିସି କାଟିଲା ବେଳେ କେଉଁ କେଉଁ ଦୃଷ୍ଟି, କେଉଁ କେଉଁ ବିଷୟ ପ୍ରତି ଆପଣ ଧ୍ୟାନ ଦେବେ, ହେଲା କି, କେଉଁ କେଉଁ ବିଷୟ ପ୍ରତି ଆପଣ ଯଥେଷ୍ଟ ଧ୍ୟାନ ଦେବେ, ତାପରେ ଆପଣ ଟିସି ଜେନେରେଟ୍ କରିବେ। ଓକେ, ତେଣୁ ଏଇ ଯେଉଁ ଭିଡ଼ିଓଟି ରହିବ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, କାହିଁକିନା ଆପଣ ସେଇ ଯେଉଁ ଦିଗ ପ୍ରତି ଆପଣ ଯଦି ଧ୍ୟାନ ଦେଇପାରିଲେ, ତାହେଲେ ଆପଣଙ୍କ ଟିସିଟି ଭ୍ୟାଲିଡ଼ ହେବ ଏବଂ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟିଏ ଟିସିର ଗୋଟେ ଫର୍ମାଟ୍ ନେଇକି ଆସିଛି। ଆପଣଙ୍କ ପାଇଁ ଗୋଟେ ସିଷ୍ଟମ୍, ଗୋଟେ କେମିତି ଟିସିର ଗୋଟେ ନମୁନା ଆପଣଙ୍କ ପାଇଁ ନେଇକି ଆସିଛି ଏବଂ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ସେସବୁ କିଛି ତାକୁ ହାଇଡ଼୍ କରି ରଖିଛି, ଲୁଚେଇ କରି ରଖିଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହୁଛି ଆପଣଙ୍କର ଟିସି ନମ୍ବର ରହୁଛି, ତାପରେ ରହୁଛି school name, UDISE code, student name. ଦେଖନ୍ତୁ, ଆପଣଙ୍କର TC number, UDISE code, school name, ଏ ତିନିଟା ଆପଣଙ୍କର ଅଟୋମେଟିକଲି ହିଁ ରହୁଥିବ, ଏଥିରେ ଆପଣଙ୍କୁ ହାତ ମାରିବାର ନାହିଁ। ଓକେ, ତାପରେ ଯେଉଁ ପଏଣ୍ଟ ରହିଲା, student name, parents name. Parents name ଭିତରେ ମଦର, ଫାଦର, ଗାର୍ଡ଼ିଆନ୍। ଓକେ, କାରଣ ମଦର ଫାଦର ଯଦି ଦୂରରେ ଥାଆନ୍ତି, ତାହେଲେ ଗାର୍ଡ଼ିଆନ୍, ଲୋକାଲ ଯେଉଁ ଗାର୍ଡ଼ିଆନ୍ ଜଣେ ହେଇଥାଏ ବା ଯେଉଁ ଅଭିଭାବକ ଯେଉଁମାନେ, ସେଇମାନେ ହିଁ ତାଙ୍କ ନାଁଟା ଏଠି ପଡ଼ିଥାଏ। ଯଦି ବାପା ଘର ପାଖରେ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ବାପାଙ୍କ ନାଁଟା ହିଁ ଗାର୍ଡ଼ିଆନ୍ ନେମ୍ରେ ପଡ଼ିଥାଏ। ତାହେଲେ ଏଠି ଯେଉଁ ପ୍ୟାରେଣ୍ଟସ୍ ନେମ୍ ରହିଲା, ମଦର, ଫାଦର ଏବଂ ଗାର୍ଡ଼ିଆନ୍, ଏଇଟା ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଷ୍ଟୁଡେଣ୍ଟ ନେମ୍ ଚେଞ୍ଜ କରିପାରିବେ, ମଦର, ଫାଦର, ଏଗୁଡ଼ା ସବୁ ଭଲ ଭାବରେ ଦୃଷ୍ଟି ଦେବେ, କାହିଁକିନା ଆପଣ ଯେଉଁଟା ଟ୍ରାନ୍ସଫର୍ କରିବେ, ସେଇଟା ନେକ୍ସଟ ଟାଇମ୍ ଆଉ ଅପଡ଼େଟ୍ ହେବ ନାହିଁ। ଓକେ, ସେଇଟା ଆଉ ନେକ୍ସଟ ଟାଇମ୍ ଅପଡ଼େଟ୍ ହେବ ନାହିଁ। ତେଣୁ ଆପଣ ଯେତିକିବେଳେ ଦେବେ, ସେଇଟା ଟିକେ ପ୍ରପରଲି ଚେକ୍ କରିଦେବେ ଯେ ଆପଣ ଠିକ୍ ମେଣ୍ଟେନ୍ କରିଛନ୍ତି ତ। Okay, mother name, father name ଓ ଗାର୍ଡ଼ିଆନ୍ ନେମ୍ ଠିକ୍ ଭାବରେ ମେଣ୍ଟେନ୍ କରିଛନ୍ତି ତ? ସ୍ପେଲିଂ ସବୁ ଠିକ୍ ଅଛି ତ? କେଉଁଠି କୁମାର ଜାଗାରେ ଆମେ କୁମାର ବସେଇ ଦେଇଥାନ୍ତି କିମ୍ବା ଚନ୍ଦ୍ର ଏମିତି ଏପଟ ସେପଟ ହେଇଯାଇଥାଏ, କିମ୍ବା ତାଙ୍କର ମଦର ଫାଦର ତାଙ୍କ ଗାର୍ଡ଼ିଆନଙ୍କ ଦ୍ୱାରା କିମ୍ବା ତାଙ୍କର ଯେଉଁ ପିଲାମାନଙ୍କ ଦ୍ୱାରା ସେଇଟା କନଫର୍ମେସନ୍ କରେଇ ନିଅନ୍ତୁ। ତାପରେ ଅଛି date of admission. Date of admission ଆପଣଙ୍କ ଏଠି ଭୁଲ ହେବାର କୌଣସି ପ୍ରକାର ଚାନ୍ସ ନାହିଁ। ତାପରେ ଯଦି ଆମେ କହିବା ଆଡ଼ମିସନ୍ ନମ୍ବର, ଆଡ଼ମିସନ୍ ନମ୍ବର ଏଠି ଆପଣଙ୍କର କୌଣସି ପ୍ରକାର ଭୁଲ ହେବାର ଚାନ୍ସ ବି ନାହିଁ। କିନ୍ତୁ date of birth mostly important ଆପଣଙ୍କ ପାଇଁ, କାହିଁକିନା ଡେଟ୍ ଅଫ୍ ବାର୍ଥ ହିଁ ବହୁତ ଗୁଡ଼ିଏ କାରଣ ପାଲଟିଥାଏ କୌଣସି ଅସୁବିଧା ହେବାର। ତେଣୁ ବିଶେଷ କରିକି ଦୃଷ୍ଟି ଦେବେ, ସେଠି କେଉଁ ଡେଟ୍ ଅଫ୍ ବାର୍ଥରେ କ'ଣ ମେଣ୍ଟେନ୍ ଅଛି, କେଉଁ ଡେଟ୍ଟା ମେଣ୍ଟେନ୍ ଅଛି, ସେଇଟାକୁ ବିଶେଷ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। ଷ୍ଟୁଡେଣ୍ଟ ନେମ୍, ପ୍ୟାରେଣ୍ଟସ୍ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ, ଏଇ ତିନୋଟି ଜିନିଷକୁ ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ତାପରେ ଯେଉଁ class in which she was studied, ଏଟା ଆପଣଙ୍କର କୌଣସି ପ୍ରକାର ଭୁଲ ହେବନି, କାହିଁକିନା ଯେଉଁ ମସିହାରୁ ଟିସି କାଟିବେ, ସିଏ ତା ପୂର୍ବ ମସିହାରୁ ଏଟା ହେଇକି ଯିବ। ଅର୍ଥାତ୍ ଯଦି ତାର ପିଲାଟିର ଏଇଠି କ'ଣ ହେଇଛି ନା, ଏଇଠି ସେ ଅଷ୍ଟମ ଶ୍ରେଣୀ ପାସ୍ କରିଛି, ନବମ ଶ୍ରେଣୀ ହେଇଛି ବୋଲି ସେଥିପାଇଁ ଏଠି ଷ୍ଟଡିଡ୍ ହେଇଛି 8 class. Whether he or she has passed the annual examination, annual examination pass ହେଇଛି। ଅର୍ଥାତ୍ ଏଠି ୟେସ୍ କରିବା ପାଇଁ ଆପଣଙ୍କୁ ବର୍ତ୍ତମାନ 2020-21ରେ 2019-20 ପାଇଁ କିଛି ଏଡ଼ିଟ୍ କରିବାର ଅଛି। କେମିତି ଏଡ଼ିଟ୍ କରିବେ ନା, ଆପଣ ଯେମିତି ଯାଉଥିଲେ କେଉଁଠିକି ନା, ଏଇ ଯେଉଁ ଷ୍ଟୁଡେଣ୍ଟ ଅପସନ୍କୁ ଯିବେ। ଷ୍ଟୁଡେଣ୍ଟ ଅପସନ୍ ଗଲା ପରେ ଯେଉଁ ଆସେସମେଣ୍ଟ, ଆପଣଙ୍କୁ ଯେଉଁ ଗୋଟେ ଅପସନ୍ ଆସୁଥିଲା ଆସେସମେଣ୍ଟ, ସେଇ ଆସେସମେଣ୍ଟରେ କ୍ଲିକ୍ କରିକି ଆପଣ ଆସେସମେଣ୍ଟ 1, ହେଲା କି, ଆସେସମେଣ୍ଟ 1କୁ ଆପଣ ଫିଲ୍ଅପ୍ କରିବେ ଆପଣ। କାରଣ ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ବା ସମାପ୍ତି ସୂଚକ ପରୀକ୍ଷା ଆପଣ ହେଇସାରିଛି ନା, ତେଣୁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଆପଣ ଯେତେବେଳେ ଅପଡ଼େଟ୍ କରିଦେବେ, ସେତେବେଳେ ଆପଣଙ୍କର ପିଲାଟି ପାସ୍ ହେଇଯିବ। ଅର୍ଥାତ୍ ଆପଣଙ୍କୁ ଆଉ ସେଇ ଯେଉଁ ଅପସନ୍ଟି ଯେଉଁ ରହିଲା, ଆପଣଙ୍କୁ ଏଇ ଯେଉଁ ଅପସନ୍ଟି ରହିଲା କି ଏକ୍ଜାମିନେସନ୍ ପାସ୍ ହେଇଛି କି ନାହିଁ, ସେଇଟା ଆପଣଙ୍କର ଅଟୋମେଟିକ୍ ୟେସ୍ ହେଇଯିବ। ଓକେ, ତେଣୁ ଆପଣ ଆସେସମେଣ୍ଟ 1କୁ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଅଛି conduct for of the student character। ଅର୍ଥାତ୍ ଏଇ ଯେଉଁ କ୍ୟାରେକ୍ଟର ଅପସନ୍ଟି ଆପଣଙ୍କୁ ତିନୋଟି ଅପସନ୍ କ୍ୟାରେକ୍ଟର ଅପସନ୍ଟି ଦେଇଥାଏ। କେଉଁଠି ଦେଇଥାଏ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ତାର ସାମ୍ପଲ୍ ହେଉଛି। ଆପଣଙ୍କର ଯେତିକିବେଳେ ଗୋଟେ ଖୋଲୁଛନ୍ତି, ଟିସି ଜେନେରେଟ୍ କରୁଛନ୍ତି, ଓକେ, ସେତେବେଳେ କ୍ୟାରେକ୍ଟର ଯାହାକୁ ଇସ୍ୟୁ କରିବେ, ସେତେବେଳେ ଆପଣ କ'ଣ କରିବେ ନା, ଏଇଠି ଯେଉଁ ସିଲେକ୍ଟ କ୍ୟାରେକ୍ଟର କରିବେ। ସିଲେକ୍ଟ କ୍ୟାରେକ୍ଟର କଲେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ। ଓକେ, ତିନୋଟି ଅପସନ୍ ମିନ୍ସ ଆପଣଙ୍କୁ ଶୋ କରିପାରେ। ତିନୋଟି ଅପସନ୍ ମିନ୍ସ ଆପଣଙ୍କୁ ଶୋ କରିବ very good, okay, very good, ଆଉ ଗୋଟେ ଆପଣଙ୍କର ଶୋ କରିବ ଗୁଡ୍, ଆଉ ଗୋଟେ ଶୋ କରିବ ବ୍ୟାଡ୍। ତେଣୁ ମୁଁ ଆପଣଙ୍କୁ ଏଇଟା ଭିଡ଼ିଓ କହିଦେଇଛି ଯେ କେମିତି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଜେନେରେଟ୍ କରିବେ। ଯଦି ଭିଡ଼ିଓ ଦେଖିନା, ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ପାଇପାରିବେ, ନହେଲେ I option ବି ଆପଣଙ୍କୁ ଶୋ କରିବ। ତାହେଲେ ଏଇ ଯେଉଁ ତିନୋଟି ଅପସନ୍ ଅଛି, ଆପଣ ବ୍ୟାଡ଼୍କୁ କେବେ ହେଲେ ମେଣ୍ଟେନ୍ କରିବେ ନାହିଁ, କାରଣ ବ୍ୟାଡ଼୍ ଦେଲେ କ୍ୟାରେକ୍ଟର ପିଲାର ଖରାପ ହେଇଯିବ ଆଉ ସିଏ ଆଡ଼ମିସନ୍ ନେଇପାରିବ ନାହିଁ କେଉଁଠି। ଓକେ, ତେଣୁ ଆପଣ ମ୍ୟାକ୍ସିମମ୍ଲି ଯେଉଁମାନେ ଭଲ ପିଲା ଅଛନ୍ତି, ତାଙ୍କୁ ଭେରି ଗୁଡ୍ କ୍ୟାରେକ୍ଟର ଦିଅନ୍ତୁ ଏବଂ ଆଭରେଜ୍ ଯେଉଁ ପିଲା ଅଛନ୍ତି, ତାଙ୍କୁ ଗୁଡ୍ କ୍ୟାରେକ୍ଟର ଦିଅନ୍ତୁ। ଆଭରେଜ୍ ପିଲା ହୋଇଥିଲେ ଗୁଡ୍ କ୍ୟାରେକ୍ଟର ଦେଇକି ହିଁ ଛାଡ଼ନ୍ତୁ, କେବେ ହେଲେ ବ୍ୟାଡ୍ କରିବେ ନାହିଁ।
ତାପରେ ନେକ୍ସଟ ପଏଣ୍ଟଟି ହେଉଛି reason for leaving the school। ଏଇ ସ୍କୁଲ ଲିଭିଂ କରିବାର କାରଣ କ'ଣ? ଏଇ ଦେଖନ୍ତୁ, ସ୍କୁଲ ଲିଭିଂ କରିବାର କାରଣ ମୁଁ ଏଇଠି ତିନୋଟି ପଏଣ୍ଟ ଆପଣଙ୍କୁ ଦେଇଛି, ଆପଣ ଦେଖିପାରୁଥିବେ, ବକ୍ସ ଭିତରେ ଆସିଗଲା। ତିନୋଟି ପଏଣ୍ଟ ଅଛି ଆପଣଙ୍କର passing out from the highest class in the school। ଅର୍ଥାତ୍ ୟାର ମିନିଂ ବୁଝନ୍ତୁ ଯେ ପିଲାଟି ପାସ୍ ହେଇଯାଇଛି, ଯେଉଁ ସ୍କୁଲର ହାଏଷ୍ଟ କ୍ଲାସ୍ ଅଛି, ଉଚ୍ଚ କ୍ଲାସ୍ ଅଛି, ସେ ଉଚ୍ଚ କ୍ଲାସ୍କୁ ସେ ପାସ୍ କରିଯାଇଛି। ତେଣୁ ଏଠି ସେ ରିଜିନ୍ ହେଉଛି ସେ ଏଠୁ ଯିବ, ଏଠି ସ୍କୁଲରୁ ଆଉଟ୍ ହେବ। ତାପରେ ଅଛି ଟ୍ରାନ୍ସଫର ଟୁ ଏନଦର ସ୍କୁଲ, ଅନ୍ୟ ସ୍କୁଲକୁ ପରିବର୍ତ୍ତନ କରିବ। ଅନ୍ୟ ସ୍କୁଲକୁ ପରିବର୍ତ୍ତନ କେତେବେଳେ କରିବ? ଯଦି ଆପଣଙ୍କର ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ପିଲାଟି ଷଷ୍ଠ ଶ୍ରେଣୀରୁ ଚାହିଁଲା ଅନ୍ୟ ସ୍କୁଲକୁ ଯିବା ପାଇଁ, ସେଇଠି ଆପଣ ଚୁଜ୍ କରିବେ ଟ୍ରାନ୍ସଫର ଟୁ ଏନଦର ସ୍କୁଲ। କିନ୍ତୁ ଏଇ ଯେଉଁ ଅପସନ୍ଟି ଏଠି ଆପଣଙ୍କର ସାମ୍ପୁଲର ଯେଉଁଠି ଚୁଜ୍ କରାଯାଇଛି ଟ୍ରାନ୍ସଫର ଟୁ ଏନଦର ସ୍କୁଲ, ଏଠି ଚୁଜ୍ କରାହେବା କଥା ନୁହେଁ, କାହିଁକିନା ପିଲାଟି ଅଷ୍ଟମ ଶ୍ରେଣୀ ପାସ୍ କରିଯାଇଛି। ଏଠି ଚୁଜ୍ କରାହେବାର କାରଣ ବଛା ହେଲା କାରଣ କାହିଁକି ନା ବର୍ତ୍ତମାନ ୱେବସାଇଟ୍ ପ୍ରପରଲି ଅପଡେଟେଡ୍ ହେଇନି। ଫଳରେ ଆପଣଙ୍କୁ ସେଇ ଯେଉଁ ଅପସନ୍ଟି ଯେଉଁ ଦେଖାଉଛି passing out from the highest class in the school, ଏଇ ଯେଉଁ ଅପସନ୍ଟି, ଉପର ଅପସନ୍ଟି ଆପଣଙ୍କୁ ଏଇଟା ଶୋ କରୁନାହିଁ। କେବଳ ଏଇ ଦୁଇଟା ଅପସନ୍ ଶୋ କରୁଛି। କେଉଁଟା କେଉଁଟା ନା transfer to another school and school closure। School closure ହେଇନି, ଟ୍ରାନ୍ସଫର ଟୁ ଏନଦର ସ୍କୁଲ। ତେଣୁ ଆପଣ ଏଇଟାକୁ ଟ୍ରାନ୍ସଫର ଟୁ ଏନଦର ସ୍କୁଲ ଭାବରେ ଆପଣ ଏଠି କ୍ଲିକ୍ କରିବେ ବା ଚୁଜ୍ କରିବେ। ଏଇ ବିଷୟଟାକୁ ବିଶେଷ କରି ଆପଣ ଧ୍ୟାନ ଦେବେ। ଓକେ, ତାପରେ ଯେଉଁ ରହିଛି percentage of attendance, attendance percentage ଦେଖନ୍ତୁ ଆପଣ ଏଠି ଆଟେଣ୍ଡାନ୍ସଟା ଅପସନ୍ଟି ମେନୁଟି କାମ କରୁନାହିଁ ପ୍ରପରଲି। ତେଣୁ ଆପଣ ସେଥିପାଇଁ ୱରିଡ୍ ହେବାର ନାହିଁ ବା ଏତେ ଟେନସନ୍ ନେବାର ନାହିଁ କି ଏଟାକୁ ଫିଲ୍ଅପ୍ ନ କଲେ ବି ଆପଣ ଚଳିବ। ଆପଣଙ୍କୁ ଏଇ ଯେଉଁ ପେଜ୍ଟି ଆସୁଥିଲା, ଆପଣଙ୍କୁ ଭିଜିବୁଲ୍ ଠିକ୍ ରହୁଛି। ଏଇଟା ମୁଁ ଗୋଟେ ପ୍ରପରଲି କେମିତି କ'ଣ ନାଁ ମେଣ୍ଟେନ୍ ହେଇଛି, UDISE code, school name, guardian ଫାର୍ଡ଼ିଆନ୍ ସବୁ ମେଣ୍ଟେନ୍ କରିଦେଇଛି। ଏଇଭଳିଆ TC generate କରିବେ। ଯଦି ବି କୌଣସି କ୍ୱେଶ୍ଚନ୍ ଥାଏ, ନିଶ୍ଚିତ ଭାବରେ ମୋତେ କଲ୍ କରିକି କିମ୍ବା ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଅଛି, ମୋ ଡେସ୍କ୍ରିପସନ୍ ନମ୍ବର ଦେଇଛି, ସେଠି ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ନହେଲେ ମୋତେ କମେଣ୍ଟ କରିବେ କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ନାହିଁ। Thank you for watching. Hope you will share my video with your teacher friends and who wants this video more, and hope you will subscribe my channel for tune with us and support us. Thank you. Have a nice day.